ପ୍ରଥମେ ପ୍ରେମ, ପରେ ପ୍ରତାରଣା, ପରିଣତି ସ୍ୱରୂପ ପୁଅ ଭୋଗୁଛି ଜେଲ୍। ଶେଷରେ ଉଭୟଙ୍କର ବୈଦିକ ରୀତିରେ ହେଲା ବିବାହ। ଏ ପ୍ରକାର ନିଆରା ବାହାଘର ଘଟିଛି ବାଲେଶ୍ୱର ରାଜାବଗିଚା ମନ୍ଦିରରେ। ଉଭୟ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସେମାନଙ୍କର କାହାରିକୁ ଖାତିର ନଥିଲା। ପ୍ରେମ ସେମାନଙ୍କୁ ଭୁଲାଇ ଦେଇଛି ସାମ୍ପ୍ରଦାୟିକତା। ବୈଦିକ ରୀତିରେ ପଡ଼ିଛି ଉଭୟଙ୍କର ହାତଗଣ୍ଠି। ପ୍ରେମ ଆଗରେ ସବୁ ତୁଚ୍ଛ। ଏହାର ପ୍ରମାଣ ମିଳିଛି ନଗ୍ମା ଓ ଦେବୀପ୍ରସାଦଙ୍କ ନିକଟରେ। ଆଜକୁ 2 ବର୍ଷ ତଳେ ନଗ୍ମା ଓ ଦେବୀପ୍ରସାଦ ଉଭୟ ବାଲେଶ୍ୱର ITI ନିକଟରେ ଥିବା ଲୁମିନସ୍ ବ୍ୟାଟେରୀ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଜାତ ହୋଇଥିଲା। ପରେ ପୁଅ ଘର ଲୋକ ଏହି ବିବାହରେ ସହମତି ପ୍ରକାଶ ନ କରିବାରୁ ପୁଅ ବାଧ୍ୟ ହୋଇ ଝିଅଠାରୁ ଦୂରେଇ ଯାଇଥିଲା। ଝିଅ କିନ୍ତୁ ପୁଅକୁ ବିବାହ କରିବାକୁ ଦୃଢ଼ ନିଷ୍ପତ୍ତି ନେଇଥିଲା। ତେଣୁ ସେ ବାଧ୍ୟ ହୋଇ ଶିଳ୍ପାଞ୍ଚଳ ଥାନାରେ ପୁଅ ବିରୋଧରେ ଏକ ଦୁଷ୍କର୍ମ ମାମଲା ରୁଜୁ କରିଥିଲା। ତାହାରି ମୂଳେ ଗତ ସେପ୍ଟେମ୍ବର ମାସରେ ପୁଅକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣା ପରେ ଉଭୟଙ୍କର ଓକିଲ ଏହାର ସମାଧାନ କରିବାକୁ ପ୍ରୟାସ କରିଥିଲେ। ପରେ ପୁଅ ଝିଅ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପୁଅ ଜେଲରେ ଥିବାରୁ ଜଜ୍ ପରାମର୍ଶ ଦେଇଥିଲେ, ପ୍ରଥମେ ପୁଅ ପୋଲିସ ଉପସ୍ଥିତିରେ ବିବାହ କରିବ, ପରେ ତାକୁ ଜାମିନ ମିଳିବ। ଆଜି ଉଭୟଙ୍କର କୋର୍ଟ ମ୍ୟାରେଜ୍ ହୋଇଛି। ହେଲେ ପୁଅକୁ ଆହୁରି ଏକ ମାସ ଜେଲ୍ ଭୋଗିବାକୁ ପଡ଼ିବ। ସେଥିରୁ ମୁକ୍ତ ହେବା ପାଇଁ ଝିଅ ନଗ୍ମା ପରବିନ ବିଶ୍ୱ ହିନ୍ଦୁ ପରିଷଦ ଜରିଆରେ ନିଜର ଜାତି ପରିବର୍ତ୍ତନ କରି ଆଜି ବୈଦିକ ରୀତିରେ ଦେବୀପ୍ରସାଦ ମିଶ୍ରଙ୍କୁ ବିବାହ କରିଛି। ଉଭୟ ଏହି ବିବାହରେ ସହମତି ପ୍ରକାଶ କରିଛନ୍ତି। ଉଭୟ ଖୁବ୍ ଆନନ୍ଦ ଲାଭ ମଧ୍ୟ କରିଛନ୍ତି।
ସହମତି ପ୍ରକାଶ କରିଛୁ। ଦୁଇ ଜଣ ଆମ ସହମତିରେ ବିବାହ ରହୁଛି।
କ'ଣ ଲଭ୍ ମ୍ୟାରେଜ୍ ନା କ'ଣ ଏଟା?
ଲଭ୍ ମ୍ୟାରେଜ୍ ଥିଲା।
କେବେ ଦେଖାଇଲା, କ'ଣ ଘଟଣା?
2 ବର୍ଷ 2.5 ବର୍ଷ ତଳେ ଗୋଟେ କମ୍ପାନୀରେ ଆମେ ଜବ୍ କରୁଥିଲୁ, ସେଇଠୁ ଲଭ୍ ହେଇଥିଲା।
ତାପରେ?
ତାପରେ ତ ଆପଣ ନିଜେ ଜାଣିଛନ୍ତି କ'ଣ ଘଟଣା ସବୁ ହେଇଛି।
ଆମକୁ ବି ମାନେ
ପ୍ରଫେସନାଲ୍ ମ୍ୟାଟରକୁ ନେଇ କିଛି ଆମ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ତ ସେଇଥିପାଇଁ ସେ ରାଗ ରୁଷାରେ ହଉ ବା ଅଭିମାନରେ ହଉ, ବାଇ ମିଷ୍ଟେକଲି କେସ୍ ଉପରେ ମ୍ୟାଟର ଗଲା। ଦେନ୍ ଅଭି ଆମେ ହ୍ୟାପିଲି ଅଛୁ।
ତାଙ୍କ ପରିବାର ରାଜି ଅଛନ୍ତି ନା ନାହାନ୍ତି?
100% ରାଜି ଅଛନ୍ତି, ରାଜି ଅଛନ୍ତି।
ଆପଣଙ୍କ ପରିବାର?
ରାଜି ଅଛନ୍ତି।
ଅନ୍ୟ ଇଏରୁ କାଠୁ ହଉଛନ୍ତି, ଅନ୍ୟ ଇଏରୁ
ସେମିତି ଜାତି, ଗୋତ୍ର, ଧର୍ମ ସେମିତି କିଛି ନାହିଁ। ମୁଁ ମଣିଷ ଜାତି ଗୋଟେ ଜାତି, ମୁଁ ସେଇଟା ଈଶ୍ୱରଙ୍କୁ ବିଶ୍ୱାସ କରେ, ବାକି ଆଉ ଜାତି ଧର୍ମ ମୁଁ ବିଶ୍ୱାସ କରେନି।
କିଛି ନୁହଁ, ଆମେ ଆମ ଇଣ୍ଡିଆରେ ଆମେ ରହୁଛୁ, ମାନେ ସେକ୍ୟୁଲାରିଜମକୁ ଆମେ ସପୋର୍ଟ କରୁଛୁ। ଧର୍ମ ଜାତି ସେମିତି କିଛି ନାହିଁ, ଆମେ ଅଲ୍ ହ୍ୟୁମାନ୍ ବିଙ୍ଗ।
କ'ଣ ଆବଶ୍ୟକତା ପଡ଼ିଗଲା?
Human being.
କ'ଣ ଆବଶ୍ୟକତା ପଡ଼ିଲା ଆପଣ ଧର୍ମ ପରିବର୍ତ୍ତନ କଲେ?
ଏଥିରେ ଆବଶ୍ୟକତାର କିଛି ନାହିଁ। ଆମର ଆକର୍ଡ଼ିଂ ଟୁ ଇଣ୍ଡିଆନ୍ ଲ, ଯେଉଁଟା ହଜବେଣ୍ଡଙ୍କର ଧର୍ମ ସେଇଟା ୱାଇଫ୍ର ଧର୍ମ ଥାଏ। ତ ପୂର୍ବରେ କ'ଣ ଥିଲା କ'ଣ ନାହିଁ ସେଟା କିଛି ମ୍ୟାଟର୍ କରେ ନାହିଁ। ଏବେ ମୋ ହଜବେଣ୍ଡର ଯେଉଁଟା ଧର୍ମ, ମୋର ସେଇଟା ଧର୍ମ।
ତ କେମିତି ଆପଣଙ୍କ ହଜବେଣ୍ଡକୁ ଚିହ୍ନିଲେ, କେମିତି ଆପଣଙ୍କର ସମ୍ପର୍କ ହେଲା, ପୁଣି କାହିଁକି ତାଙ୍କ ନାଁରେ ଏଫଆଇଆର ହେଲା?
ଯେମିତି କହିଲି, ଆମେ କଲିଗ୍ସ ଥିଲୁ। ଏମିତି ତ ଅପ୍ ଡାଉନ୍ କେଉଁ ରିଲେସନସିପ୍ରେ ନ ହୁଏ, ସମସ୍ତଙ୍କର ହୁଏ। ଆଫ୍ଟର ମ୍ୟାରେଜ୍ ବି ଅପ୍ ଡାଉନ୍ ହୁଏ, ଆମର ବିଫୋର୍ ମ୍ୟାରେଜ୍ ଅପ୍ ଡାଉନ୍ ହେଲା। ଯାହା କିଛି ମନୋମାଳିନ୍ୟ ଯୋଗୁଁ ଆମର ଯାହା କିଛି ହେଇଥିଲା ପ୍ରୋବ୍ଲେମ୍, ଆମର ସଲ୍ଭ ହେଇଗଲା। ଫ୍ୟାମିଲି ନାହାନ୍ତି ତ ଖୁସି ତ ସେଇଟା କହିହେବନି, ଫେର୍ ବି ଠିକ୍ ଅଛି।
ଏବେ କନ୍ୟାର ନାମ ପରିବର୍ତ୍ତନ କରାଯାଇ ମାମୁନି ପାଣିଗ୍ରାହୀ କରାଯାଇଛି। ଆଜି ପୁଲିସ, ଓକିଲ, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ଉଭୟଙ୍କର ବିବାହ ବୈଦିକ ରୀତିରେ ସମ୍ପନ୍ନ ହୋଇଛି।
ସମ୍ପ୍ରଦାୟ କଥା ଏଠି ଉଠୁନାହିଁ, ଏଠି ଦୁଇ ଜଣଙ୍କର ପ୍ରେମ କଥା ଉଠୁଛି। ସେମାନେ ପରସ୍ପରକୁ ଭଲ ପାଉଥିଲେ। ସେମାନେ ଉଭୟ ଲୁମିନସ୍ କମ୍ପାନୀରେ ଚାକିରି କରୁଥିଲେ। ସେଠି ସେମାନଙ୍କର ଚାକିରି କରିବା ଭିତରେ ଭଲ ପାଇବା ଗଢ଼ି ଉଠିଥିଲା ଏବଂ ଭଲ ପାଇବା ଗଢ଼ି ଉଠିଥିଲା ଭିତରେ ପୁଅ ମଧ୍ୟ ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲା। ବିବାହର ପ୍ରତିଶ୍ରୁତି ଦେଲା ପରେ ତା ସହିତ ସେ ଫିଜିକାଲ୍ ରିଲେସନସିପ୍ ରଖିଥିଲା ଏବଂ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ପୁଅର ପରିବାର ରାଜି ନ ହେବାରୁ ଝିଅଟି ହତାଶ ହେଇଯାଇଥିଲା ଏବଂ ଥାନାରେ ଆଶ୍ରୟ ନେଇଥିଲା। ପରେ ପୁଣି ଥାନାରେ ସେ ଏଇ କେସ୍ ମୂଳେ କେସ୍ ରେଜିଷ୍ଟ୍ରେସନ୍ ହେଲା। ତାର କେସ୍ ନମ୍ବର, ଇଣ୍ଡଷ୍ଟ୍ରିଆଲ ଥାନା କେସ୍ ନମ୍ବର ହେଉଛି 119/2020। ଲ ତ କ୍ଲିଅର୍ ଅଛି, ବିବାହ କରିବା ପାଇଁ ରାଇଟ୍ସ ଅଛି, ସମସ୍ତେ ଯିଏ ଯାହାକୁ ଚାହିଁବେ ବାହା ହେଇପାରିବେ। ଏଥିରେ ଲ କ୍ଲିଅର୍ ଅଛି, ଯିଏ ଯାହାକୁ ଚାହିଁବ ଚଏସ୍ରେ ବାହା ହେଇପାରିବ। ହଁ, ଆମେ ମାନ୍ୟବର ଅଦାଲତକୁ ପ୍ରଥମେ କହି ରଖୁଛି, ତାର ଏଇ ଯେଉଁ କଥା ହେଲା, କେସ୍ ବର୍ତ୍ତମାନ ବିଚାରାଧୀନ ଅଛି। ବିଚାରାଧୀନ ଥିବା ଅବସ୍ଥାରେ ବିଭିନ୍ନ ସଂଗଠନ ତରଫରୁ ପୁଅ ଝିଅକୁ କାଉନସିଲିଂ କରାହେଲା ଏବଂ ଯାହା ବି ପୁଅ ଘର ରାଜି ହୋଇଛନ୍ତି ବୋଲି ଯାହା ମୋତେ ଝିଅ ଖବର ଦେଇଛି, ଆଉ ସେମାନେ ବି ଆକ୍ସେପ୍ଟ କରିବେ। ଆମର ସେ ଅନୁସାରେ ଆମେ କୋର୍ଟର ପ୍ରେୟାର କଲୁ କି ଦୁଇ ଜଣଙ୍କର ବାହାଘର ଜେଲରେ ଥିବା ଅବସ୍ଥାରେ କରାଯାଉ।
ଆଉ ସେଠୁ କୋର୍ଟ ମଧ୍ୟ ଦୁଇ ଜଣଙ୍କୁ ପଚାରିଲେ କି ହଁ, ବାହାଘର କରିବା ପାଇଁ, ବାହାଘର ପାଇଁ ତୁମେ ରାଜି କି? ଏବଂ ଉଭୟ କୋର୍ଟରେ ଯେହେତୁ ରାଜି ହେଲେ ଏବଂ ଆମେ ଯେଉଁ ପିଟିସନ୍ ଦେଇଥିଲୁ ଅର୍ଡ଼ର ପାଇଁ ଯେ ଆମକୁ ବାହାଘର ପାଇଁ ଅର୍ଡ଼ର ଦିଆଯାଉ, ଏବଂ ମାନ୍ୟବର ଅଦାଲତ ADJ 2 Subhash Kumar Behari ମାନ୍ୟବର ଅଦାଲତ ସେ ଆମର ଗୁହାରି ଶୁଣିଲେ ଏବଂ ନ୍ୟାୟ ଆମକୁ ଦେଲେ, ବାହାଘର ପାଇଁ ଅର୍ଡ଼ର ଦେଲେ ଏବଂ ଆକର୍ଡ଼ିଂଲି ଆମର ଆଜି ବାହାଘର ହେଉଛି।
କୋର୍ଟ ଅର୍ଡ଼ର ଦେଇଥିଲା ଆମର ADJ 2ଙ୍କ କୋର୍ଟରୁ ଯେ ଆମର ଯେଉଁ ପିଲା ଅଛି ଦେବୀ ପ୍ରସାଦ ମିଶ୍ର, ସେ ଗୋଟେ କେସ୍ରେ ଥିଲେ, ଜେଲ୍ କଷ୍ଟଡ଼ିରେ ଥିଲେ ଏବଂ କୋର୍ଟଙ୍କ ଅର୍ଡ଼ର ବଳରେ ଆମେ ତାଙ୍କୁ ଆଣିକି ଆଜି ଭିକ୍ଟିମ୍ ଯିଏ ଥିଲେ ସେ କେସ୍ର, ତାଙ୍କ ସହିତ ତାଙ୍କର ବିବାହ କରାଯାଇଛି। ତାପରେ ଆମେ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରିବୁ। କୋର୍ଟରେ ପ୍ରଡ୍ୟୁସ୍ ପରେ ଯାହା କୋର୍ଟ ଅନୁଯାୟୀ କାମ ହେବ। ବାହାଘର ତାଙ୍କୁ ଆମେ ପ୍ରଥମେ ଜେଲରୁ ଆଣିଲା ପରେ ମେଡ଼ିକାଲ ଏକ୍ଜାମିନେସନ୍ କରେଇଲୁ, ହେଲ୍ଥ ଚେକଅପ୍ କରେଇକି ତାପରେ ସବ୍ ରେଜିଷ୍ଟ୍ରି ଅଫିସରେ ନେଇକି ତାଙ୍କର ମ୍ୟାରେଜ୍ ଆପ୍ଲାଏ କରିଲେ। ସେଠୁ ଆସିଲା ପରେ ଏଠି ଆମର ମନ୍ଦିରରେ, ରାଧାକୃଷ୍ଣଜୀଉ ମନ୍ଦିରରେ ଏଠି ତାଙ୍କର ମ୍ୟାରେଜ୍ ଯେମିତି ଆମର ହିନ୍ଦୁ ରୀତିନୀତି ଅନୁସାରେ ସମ୍ପନ୍ନ ହେଇଛି। ଏବେ ଆମେ ତାଙ୍କୁ ନେଇକି ଯିବୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ମେଡ଼ିକାଲ ଏକ୍ଜାମିନେସନ୍ ପରେ।
ଏହି ବିବାହ ବାଲେଶ୍ୱର ରାଜାବଗିଚାରେ ଥିବା ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଉଭୟଙ୍କର ହାତଗଣ୍ଠି ପଡ଼ିବା ସହ ବର କନ୍ୟାର ମଥାରେ ସିନ୍ଦୁର ପିନ୍ଧାଇଥିଲା। ପରେ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇଥିଲେ। ହେଲେ ପୁଅକୁ ବିବାହ ସରିବା ପରେ ଜେଲକୁ ଯିବାକୁ ପଡ଼ିଛି। ଖୁବ୍ ଶୀଘ୍ର ଦେବୀପ୍ରସାଦଙ୍କୁ ଜାମିନ ମିଳିବ ବୋଲି ଜଣାପଡ଼ିଛି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.